ରୋଗୀ କିପରି ଷ୍ଟ୍ରୋକ୍ ବିଷୟରେ ଜାଣିବ କି ରୋଗୀର ଯେଉଁ ପରିବାର ଲୋକ ହେଉ କି ସେ ଯେଉଁଠି କାମ କରୁଛି, ସେମାନେ ଷ୍ଟ୍ରୋକ୍ର ଲକ୍ଷଣ ବିଷୟରେ ଜାଣିବା ନିହାତି ଦରକାର। କି ରୋଗୀ ଯଦି ହୋସରେ ରହିଲା, ସିଏ ବି ଜାଣିବା ଦରକାର। କ'ଣ ହେବ, ମୁଁ ଯେମିତି କହିଲି, ରୋଗୀ ସମ୍ପୂର୍ଣ୍ଣ ଭାବେ ଭଲ ଥିବ, ସେ ବସିଥିବ କି ଶୋଇବାକୁ ଯାଉଥିବ କି ଖାଉଥିବ କି ବାଥରୁମ୍ ଥିବ, ହଠାତ୍ କରି ତା'ର ଶରୀରରେ ପ୍ରୋବ୍ଲେମଟା ଦେଖାଯିବ। ମନେ ରଖନ୍ତୁ ୱାର୍ଡ଼ ହଠାତ୍। ରୋଗୀ ଭଲ ଥିବ, ହଠାତ୍ କରି ସେ କଥା ଦେଖିଲା ବେଳକୁ, କଥା କହିଲା ବେଳକୁ ତା ପାଟିଟା ଖନି ମାରିଲା ଭଳିଆ ଲାଗିବ, କି ହଠାତ୍ କରି ତା ମୁହଁ ଗୋଟେ ସାଇଡ଼୍ ବଙ୍କା ହେଇଯିବ, କି ହଠାତ୍ କରି ଗୋଟେ ଆଖିରେ ଦେଖିବାରେ ଅସୁବିଧା ହେବ, ହଠାତ୍ କରି ହାତଟା ଉପରକୁ ଉଠିବନି, କି ହାତଟା ଝିମଝିମ ହେଇକି ବଧିରା ହେଇଯିବ, କି ଆଉ ଚାଲିପାରିବନି ରୋଗୀ, ଗୋଟେ ପଟ ଅଙ୍ଗ ହାତ ଗୋଡ଼ ପୁରା ବଧିରା ହେଇଯିବ, ସେ ଚାଲିପାରିବନି କି ଘୋଷାଡ଼ି ଘୋଷାଡ଼ି ଚାଲିବ। ତେଣୁ ତାର ଯେଉଁ ମନେ ରଖିବାର ଫର୍ମୁଲା ଯେଉଁଟା ହେଉଛି, ଯେଉଁଟାକି ଆମେ FAST ବୋଲି କହୁଛୁ। ଫାଷ୍ଟ ମାନେ ଫେସ୍, ଏଫ୍ ଫର୍ ଫେସ୍ ମାନେ ମୁହଁ। ମୁହଁଟା ହଠାତ୍ କରି ରୋଗୀର ବଙ୍କା ହେଇଯିବ, କହିବାର ଅସୁବିଧା ହେବ। ଏ ଫର୍ ଆର୍ମ, ହାତଟା ଉପରକୁ ଆଉ ଉଠିବନି କି ଗୋଡ଼ଟା ଆଉ ଚାଲିବନି, ମାନେ ରୋଗୀ ଯେତେ ଚେଷ୍ଟା କଲେ ବି ଗୋଡ଼ଟା ଘୋଷାଡ଼ି ଘୋଷାଡ଼ି ଚାଲିବ। ଏସ୍ ଫର୍ ସ୍ପିଚ୍, କଥା କହିବାରେ ଅସୁବିଧା ହେବ, ହଠାତ୍ କରି କଥା ବନ୍ଦ ହେଇଯାଇପାରେ, ରୋଗୀ ଚାହିଁଲେ ବି କଥା କହିପାରିବନି, କି କଥା ଯଦି କହିବ ପାଟିଟା ଖାଲି ଖନି ମାରିବ। ଟି ଫର୍ ଟାଇମ୍। ଏଇ ସବୁ ଲକ୍ଷଣ ଯଦି ଦେଖିଲେ ଇମିଡ଼ିଏଟଲି ଆପଣଙ୍କୁ ହସ୍ପିଟାଲାଇଜେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଟାଇମ୍ ହେଉଛି ଷ୍ଟ୍ରୋକ୍ରେ ମୁଖ୍ୟ ଭୂମିକା ହେଉଛି ସମୟ। କାରଣ ବ୍ରେନ୍ ଗୋଟେ ଏମିତି ଜିନିଷ, ଗୋଟେ ଥର ଯଦି ଡ୍ୟାମେଜ୍ ହୁଏ ସେଥିରୁ ସେ ରିକଭରି ହେଇପାରେ ନାହିଁ। ତେଣୁ ସମୟରେ ଟ୍ରିଟମେଣ୍ଟ କଲେ ସେ କ୍ଷତିଗ୍ରସ୍ତ ଯେତିକି ପରିମାଣର ହୁଏ, ଆପଣ ଧର ଇମାଜିନ୍ କରନ୍ତୁ, ଧର ରକ୍ତ ଶିରାଟା ବନ୍ଦ ହେଇଗଲା, ତେଣୁ ଆଗକୁ ଆଉ ରକ୍ତ ଗଲାନି, ତେଣୁ ବ୍ରେନ୍ ରକ୍ତ ଉପରେ ଯେତେବେଳେ ନିର୍ଭର କରେ, ରକ୍ତ ନ ପାଇବାରୁ ସେ କ୍ଷତିଗ୍ରସ୍ତ ହେବାରେ ଧୀରେ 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 ଲାଗିବ। 5 ମିନିଟ୍ ଭିତରେ ତା'ର ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଯିବ। ଆଉ ଯେତେ ବେଶୀ ସମୟ ଧରି ସେ ରକ୍ତ ନ ପାଇବ, ସେତେ ବେଶୀ ଭାଗ ବ୍ରେନ୍ର ଡ୍ୟାମେଜ୍ ହେବ। ଆଉ ଯେତେ ବେଶୀ ଭାଗ ଡ୍ୟାମେଜ୍ ହେବ, ରୋଗୀଠି ଲକ୍ଷଣ ବହୁତ ପରିମାଣରେ ଦେଖାଯିବ, ହଠାତ୍ ମୃତ୍ୟୁ ବି କରିପାରେ ଏବଂ ସାରା ଜୀବନ ତା'ର ଡିସାବିଲିଟି, ଯେଉଁଟାକି ଆମର ପଙ୍ଗୁ ହେଇକି ବି ରହିପାରେ, ହାତ ଗୋଡ଼ ପାରାଲିସିସ୍ ହେଇକି ସାରା ଜୀବନ ରହିପାରେ। ତେଣୁ ଯଦି ଆମେ ଠିକ୍ ଟାଇମ୍ରେ ଏ ଲକ୍ଷଣ ଦେଖିଲା କ୍ଷଣି ହସ୍ପିଟାଲରେ ଆସିକି ପହଞ୍ଚାଇକି ମସ୍ତିଷ୍କର ଗୋଟେ ସ୍କାନିଂ କରିକି ଆମେ ଦେଖିପାରିବା ଯେ ଏଇଟା କେଉଁ ଟାଇପ୍ର ଷ୍ଟ୍ରୋକ୍ ହେଇଛି, ଆଇଦର ବ୍ରେନ୍ର ରକ୍ତ ଶିରା ଗୁଡ଼ାକରେ କ୍ଲଟ୍ ହେଇଯାଇଛି ଅର୍ ଯେଉଁ ଅନ୍ୟ ଟାଇପ୍ର ଯାହା ଶିରାଟା ଫାଟିକି ରକ୍ତସ୍ରାବ ହେଇଯାଇଛି, ଯେଉଁଟାକି ଭେରି ଡେଞ୍ଜରସ୍ ଷ୍ଟ୍ରୋକ୍ ହେଇଛି। କାରଣ ଦୁଇଟା ପ୍ରମୁଖ ଟାଇପ୍ ଆଉ ଦୁଇଟାର ଟ୍ରିଟମେଣ୍ଟ ହେଉଛି ଅଲଗା। ଯେଉଁ ଗୋଟା ଏଥିରେ ଦେବା, ସେଥିରେ ସେଇଟା ଦେଇପାରିବାନି। ତେଣୁ ଯଦି ମସ୍ତିଷ୍କର ବିନା ସ୍କାନିଂରେ ବହୁତ ସମୟରେ ଆମ ପାଖକୁ ରୋଗୀ ଆସୁଛନ୍ତି, କିଛି ସ୍କାନ୍ କରିନଥିବେ, ଯେଉଁଟାକି ମିନିମମ୍ ହେଲା ସିଟି ସ୍କାନ୍ ଗୋଟେ କରିକି ଦେଖିବାକୁ ପଡ଼ିବ। CT means computerized tomography brain scanning. ଯଦି ନ କରିକି ଆପଣ ହଁ ଦେଖିଲେ ଷ୍ଟ୍ରୋକ୍ ହେଇଛି, ଇମିଡ଼ିଏଟଲି ମେଡ଼ିସିନ ଦେଇଦେବେ, ଅସୁବିଧା ହେଇଯିବ। ଯଦି ସେଇଟା ଅନ୍ୟ ଟାଇପ୍ର ଷ୍ଟ୍ରୋକ୍ ଥିବ ଆଉ ଆପଣ ଅନ୍ୟ ରୋଗ ପାଇଁ ମେଡ଼ିସିନ ଦେଇଦେବେ, ତାହେଲେ ସେ ଜିନିଷଟା ଅସୁବିଧା ରୋଗୀକି କରେଇବ, ଦେନ୍ ଠିକ୍ କରିବ। ତେଣୁ ଟାଇମ୍ରେ ହସ୍ପିଟାଲରେ ପହଞ୍ଚେଇବେ। କେଉଁ ହସ୍ପିଟାଲ? ଯେଉଁଠି ପେସେଣ୍ଟର ସିଟି ସ୍କାନିଂର ଫ୍ୟାସିଲିଟି ଥିବ।